ମୁଁ ଚାହିଁବି ୟୁନିଭର୍ସିଟି ଭିତରେ ଯେଉଁ ଏକାଡେମିକ୍ ବାତାବରଣ ଯେଉଁଟା ଅଛି, ସେଇଟା ମେଣ୍ଟେନ୍ ହେଉ। ଆଜି ପର୍ଯ୍ୟନ୍ତ ଠିକ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଟିଚର କ୍ଲାସ୍ ବି ନେଇଛନ୍ତି, କାଲି ବି ନେଇଛନ୍ତି, ଆଜି ବି ନେଇଛନ୍ତି। କିନ୍ତୁ ଏଇ ମ୍ୟାଟର୍ ଆଗକୁ ନ ବଢ଼ୁ, କୌଣସି ପ୍ରକାରରେ ବି ନ ବଢ଼ୁ। ବର୍ତ୍ତମାନ ଯେତେ ଶୀଘ୍ର ସମାଧାନ ହେବ, ମୁଁ ଚାହୁଁଛି ସେଇଟା ଖୁବ୍ ଶୀଘ୍ର ସମାଧାନ ହେଉ। ମିଡ଼ିଆ ପର୍ସନ୍ ଭାଇମାନଙ୍କୁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କ ମାଧ୍ୟମରେ ମୁଁ ଟିଚର ଏବଂ ଆମର ମାନ୍ୟବର ବିଧାୟକ ଯେଉଁ ଯାହାଙ୍କ ନାଁରେ କଥା ଉଠୁଛି, ଉଭୟଙ୍କୁ ମୁଁ ଅନୁରୋଧ କରିବି, ଆମର ରେଭେନ୍ସା ଭଳି ଗୋଟେ ବଡ଼ ଏକାଡେମିକ୍ ଇନଷ୍ଟିଚ୍ୟୁସନ୍, ଯାହାର ଏତେ ରେପୁଟେସନ୍ ଅଛି, ଭଲ ରେପୁଟେସନ୍ ଅଛି, ତାକୁ ସମସ୍ତଙ୍କର ଦାୟିତ୍ୱ ଅଛି ଆମେ ତାକୁ ପ୍ରୋଟେକ୍ଟ କରିବା। ମୁଁ ସେ ବାବଦରେ ମୁଁ ତ କିଛି ବି ଓପିନିଅନ୍ ଦେଇପାରିବି ନାହିଁ, କିନ୍ତୁ ମୁଁ ଏତିକି କହିବି, ପୁଣି ଥରେ ଆପଣଙ୍କ ମାଧ୍ୟମରେ ବି କହିବି ଯେ ଆମେ ଇନଷ୍ଟିଚ୍ୟୁସନ୍କୁ, ଇମେଜକୁ ରକ୍ଷା କରିବା। ଆମେ ସମସ୍ତେ କୌଣସି ଗୋଟେ ମିଟିଂ ପଏଣ୍ଟ ହେବା ଦରକାର। ଆମେ କେବଳ we can't B two parallel lines. ଆମକୁ we have to converge some. ଦେଖନ୍ତୁ, ଆପଣ ଯଦି ଅନେଷ୍ଟ କଥା କହିବେ, ଏତିକି ହେଇଛି କି ଯାହା ବି ହେଇଛି ଅନୱାରେଣ୍ଟେଡ଼ ଥିଲା, ଅନାବଶ୍ୟକ, ସମ୍ପୂର୍ଣ୍ଣ ଅନାବଶ୍ୟକ ଥିଲା। ଭୁଲ କେତେ ଠିକ୍ କେତେ କହିବିନି, କିନ୍ତୁ ହାଇ ପିଚ୍ରେ କଥାବାର୍ତ୍ତା ହେଇଛି। ମୋ ତରଫ ଏଇ ଇନିସିଏଟିଭ୍ ଅଛି କି ମୁଁ ଟିଚରମାନଙ୍କ ଉପରେ ମୋର ପୁରା ଭରସା ଅଛି। ସେମାନେ କାଲି ବି ମୁଁ ତାଙ୍କୁ କଲେକ୍ଟିଭଲି ଆଡ୍ରେସ୍ କରିଥିଲି। ମୋର ଏବେ ବି ତାଙ୍କ ଉପରେ ଭରସା ଅଛି କି ମୁଁ ଏବେ ଡାକିଲେ ସମସ୍ତେ ଆସିକି ଠିଆ ହେବେ। ଦେଖନ୍ତୁ, ଟିଚରମାନେ ହିଁ ଆକ୍ଚୁଆଲି ୱାର୍ଡ଼େନ୍ ହେବେ, ଡେପୁଟି ୱାର୍ଡ଼େନ୍ ହେବେ, ତାଙ୍କ ଦ୍ୱାରା ହିଁ ସବୁବେଳେ ହଷ୍ଟେଲ ଚାଲିଥାଏ। ଏବଂ ଆପଣମାନେ ବି ଜାଣିଥିବେ କି ୟା ପାଇଁ କୌଣସି ସ୍ୱତନ୍ତ୍ର ଫାଇନାନ୍ସିଆଲ ଇନସେଣ୍ଟିଭ୍ ବା ଅନ୍ୟ କୌଣସି ଇନସେଣ୍ଟିଭ୍ ବି ଦିଆଯାଏ ନାହିଁ। ଟିଚରମାନେ ଦିନରେ ତାଙ୍କର ନର୍ମାଲ ଡ୍ୟୁଟିଜ୍ କରିବେ, ରିସର୍ଚ୍ଚ କରିବେ, ରାତିରେ ପୁଣି ହଷ୍ଟେଲ କଥା ବୁଝିବେ। ତେଣୁ ଆପଣଙ୍କ କ୍ୱେଶ୍ଚନ୍ ଯେଉଁ ରହିଲା କେମିତି ଚାଲିବ, ସେଇଟା ଆମ ପାଇଁ ଡେଫିନେଟଲି ଗୋଟେ ବର୍ତ୍ତମାନ ଚ୍ୟାଲେଞ୍ଜ ରହିବ। ମୁଁ ସମସ୍ତଙ୍କୁ କାଲି ରିକ୍ୱେଷ୍ଟ କରିଛି କି ଯଦି ବି ଆପଣ ରେଜିଗ୍ନେସନ୍ ଦେଇଛନ୍ତି, ମୁଁ ନିଜେ ଆକ୍ସେପ୍ଟ କରୁନାହିଁ ଆପଣଙ୍କ ରେଜିଗ୍ନେସନ୍କୁ ଏବଂ ମୁଁ ଚାହୁଁଛି ଆପଣ ସେଇ ଯେମିତି କାମ କରୁଥିଲେ ସେମିତି କାମ କରନ୍ତୁ। ଆଜି ଏଇ କିଛି ସମୟ ପୂର୍ବରୁ ମୁଁ ରେଜିଷ୍ଟ୍ରାରଙ୍କୁ ଡାକିଥିଲି। କଣ୍ଟିଜେନ୍ସି ପ୍ରିପାରେସନ୍ ହିସାବରେ ମୁଁ ତାଙ୍କ ମାଧ୍ୟମରେ କହିଛି, ସବୁ ହଷ୍ଟେଲର ଯେଉଁ କେୟାରଟେକର ଅଛନ୍ତି ତାଙ୍କୁ ଇମିଡ଼ିଏଟ୍ କଥା ହେବେ କି ସେମାନେ ନିଶ୍ଚିତ ଭାବରେ ହଷ୍ଟେଲରେ ରହିବେ। ଯଦି କିଛି ସମସ୍ୟା ଆସୁଛି, ସାଙ୍ଗେ ସାଙ୍ଗେ ଆମେ ତିନି ଚାରି ଜଣ ଅଫିସରଙ୍କ ନାଁ ବି କହିଛୁ, ତାଙ୍କୁ ସେ ତୁରନ୍ତ କଣ୍ଟାକ୍ଟ କରିବେ। ମୁଁ ଯେତିକି ଜାଣିଛି, ୟୁନିଭର୍ସିଟିରେ ନିଜର କିଛି ସେମିତି ଗାଇଡ଼ଲାଇନ୍ସ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ସ ଦେଇଛନ୍ତି ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କର, ତାଙ୍କର ଜୁରିଡିକ୍ସନ୍ ବି ଡିଫାଇନ୍ କରାହେଇଛି। ଆମର ସର୍ଭିସ୍ କୋଡ଼ରେ ଆମର ବି ଜୁରିଡିକ୍ସନ୍ ଡିଫାଇନ୍ କରାହେଇଛି। ତେଣୁ ପରସ୍ପର କେହି କାହାର ଜୁରିଡିକ୍ସନ୍କୁ ଏନକ୍ରୋଚ୍ କରିବା ଉଚିତ ନୁହଁ ଏବଂ ଟୁଗେଦର ଆମେ ସମସ୍ତେ ଗୋଟିଏ କଜ୍ରେ ଅଛୁ ସୋସାଇଟିର ବେନିଫିଟ୍ ପାଇଁ। ତେଣୁ ସେଇ ହିସାବରେ ମୁଁ କହିବି, ଆଉ ଏମିତି ଫାଇନ୍ ଲାଇନ୍ ଡିଫରେନ୍ସ କରିବା ବି ବହୁତ ଡିଫିକଲ୍ଟ ହୁଏ ଅନେକ ସମୟରେ। ତ ଏକଥା ସତ, ଆମେ ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା, ଆଦର, ସମ୍ମାନ ସହ ଆମେ ଯଦି ରହିବା, ତାହେଲେ ହେଲ୍ଦି ଏନଭାୟରମେଣ୍ଟ ରହିବ, ସମସ୍ତେ ପ୍ରୋଗ୍ରେସ୍ କରିବେ। ମୁଁ ଆଶା କରୁଛି ହେଇଯିବ ଆଉ ମୁଁ ଆପଣଙ୍କର ସହଯୋଗ ବି କାମନା କରିବି।